ଖୋର୍ଦ୍ଧା ଜିଲ୍ଲା ଡଙ୍ଗର ଗାଁରେ ଯୌତୁକ ପାଇଁ ବଧୂ ହତ୍ୟା ମାମଲାର ଅନ୍ୟତମ ଅଭିଯୁକ୍ତ ସ୍ୱାମୀ ଗିରଫ। ମୃତା ଚନ୍ଦ୍ରକାନ୍ତିଙ୍କ ସ୍ୱାମୀ ଦେବାଶିଷ ବାରିକକୁ ଗିରଫ କରିଛି ପୋଲିସ। ଚନ୍ଦ୍ରକାନ୍ତିଙ୍କ ମୃତ୍ୟୁ ପରେ ବାପା ଓ ମାଙ୍କ ସହିତ ଦେବାଶିଷ ଫେରାର ଥିଲେ। ଯୌତୁକ ପାଇଁ ସେମାନେ ଚନ୍ଦ୍ରକାନ୍ତିଙ୍କ ଉପରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଥିଲା। ଏ ସମ୍ପର୍କରେ ଗତକାଲି ଆସିଥିଲା ପୀଡ଼ିତାଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ। କିପରି ସ୍ୱାମୀ, ଶାଶୁ ଓ ଶ୍ୱଶୁର ତାଙ୍କ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ, ସେ ଲୋମ ଟାଙ୍କୁରା କଥା ବର୍ଣ୍ଣନା କରିଥିଲେ ପୀଡ଼ିତା। ଏହାପରେ ପୋଲିସ ତତ୍ପର ହୋଇ ସ୍ୱାମୀ ଦେବାଶିଷକୁ ଗିରଫ କରିଛି।
ଆମେ ଏବେ ଚାହୁଁଛୁ ସେ ମାଆଟି ତାର ଜନ୍ମ କରିଛି ଯେହେତୁ 10 ମାସ ଧରିକି, ତା ମୁହଁରେ ଟିକେ ନିଆଁ ଦେବେ ତା ପିଲା, ଆଉ ଆମେ ଟିକେ ଦେଖିବୁ ଆଖିରେ। ଆମେ ନାତୁ ନାତୁଣୀ ଯେହେତୁ ଆମର ଅଧିକାର ଅଛି, ଏତିକି ଆମେ ଚାହୁଁଛୁ। ଆଉ ଏଇ ଅପରାଧୀମାନଙ୍କୁ ଏମିତି କଠୋର ଦଣ୍ଡ ଦିଆଯାଉ ଯେ ସମାଜରେ ଆଉ କୌଣସି ପୁଅ କୌଣସି ଝିଅକୁ ଏମିତି ନିର୍ଯାତନା କେହି ଦେବେନି।